ମୁଖ୍ୟ ନିର୍ବାଚନ କମିଶନରଙ୍କ କାର୍ଯ୍ୟକାଳ ଆଜି ସରୁଛି। ରାଜୀବ କୁମାରଙ୍କ କାର୍ଯ୍ୟକାଳ ଆଜି ସରୁଛି ଏବଂ ଗତକାଲି ବିଳମ୍ବିତ ରାତିରେ ଏକ ଗ୍ୟାଜେଟ୍ ନୋଟିଫିକେସନ୍ ଆଇନ ମନ୍ତ୍ରାଳୟରୁ କେନ୍ଦ୍ରରେ ଗୋଟେ ଜାରି କରାଯାଇଛି। ଜ୍ଞାନେଶ କୁମାର ହେବେ ଆଗାମୀ ମୁଖ୍ୟ ନିର୍ବାଚନ କମିଶନର। ଗତକାଲି 5:30ରେ ଗୋଟେ ବୈଠକ କାଲି ହୋଇଥିଲା। ସେଥିରେ ନିୟମ ଅନୁଯାୟୀ ପ୍ରଧାନମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଲୋକସଭାର ଯିଏ ବିରୋଧୀ ଦଳର ନେତା ଅଛନ୍ତି ରାହୁଲ ଗାନ୍ଧୀ ସେଠି ଉପସ୍ଥିତ ଥିଲେ। ଏବଂ 5:30ରେ ରାହୁଲ ଗାନ୍ଧୀ ସାଉଥ ବ୍ଲକରେ ପହଞ୍ଚିଥିଲେ, ପିଏମ୍ ଅଫିସରେ ପହଞ୍ଚିଥିଲେ। ସେଠି ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, ଅମିତ ଶାହା ଥିଲେ ଏବଂ ରାହୁଲ ଗାନ୍ଧୀ ଏଠି ଉପସ୍ଥିତ ଯାଇକି ରହିଲେ। ଆପଣଙ୍କୁ ଆଗେ ଆମେ ନିୟମଟା କହିଦେଉଛୁ ଯେ ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନର ନିଯୁକ୍ତି ସମୟରେ ଯେଉଁ ନିୟମଟି ଗତ ବର୍ଷ କରାଯାଇଛି, ସଂସଦରେ ପାରିତ ହୋଇଛି ଯେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଜଣେ କେନ୍ଦ୍ରୀୟ ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ବିରୋଧୀ ଦଳ ନେତା ଉପସ୍ଥିତ ରହିବେ। ତିନି ଜଣଙ୍କ ଉପସ୍ଥିତିରେ ଜଣେ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ହେବେ। ତେଣୁ ସେହି ନିୟମ ଅନୁଯାୟୀ ଗତକାଲି ଉପସ୍ଥିତ ଥିଲେ ମୋଦି, ଅମିତ ଶାହା ଏବଂ ରାହୁଲ ଗାନ୍ଧୀ ଉପସ୍ଥିତ ରହିଲେ। କିନ୍ତୁ ରାହୁଲ ଗାନ୍ଧୀ ଉପସ୍ଥିତ ଯେତେବେଳେ ଗଲେ, ସେଠାରେ ପହଞ୍ଚିଲେ, ତାଙ୍କୁ ଗୋଟେ 5 ଜଣିକା ଲିଷ୍ଟ ଦେଲେ। 5 ଜଣିକା ଲିଷ୍ଟ ମାନେ ହେଉଛି ଯେ ମୁଖ୍ୟ ନିର୍ବାଚନ କମିଶନରଙ୍କ 5 ଜଣଙ୍କ ନାଁ ଏବଂ ନିର୍ବାଚନ କମିଶନରଙ୍କ 5 ଜଣଙ୍କ ନାଁ। କିନ୍ତୁ ରାହୁଲ ଗାନ୍ଧୀ ସେ ଲିଷ୍ଟକୁ ଦେଖିବା ପୂର୍ବରୁ ତାକୁ ନ ଦେଖିକି ସେଠି ସିଏ ଗୋଟେ ତାଙ୍କର ମତ ରଖିଲେ ଯେ ଏଇ ନିଯୁକ୍ତି ବର୍ତ୍ତମାନ ଆପଣ କିଛି ସମୟ ପାଇଁ, କିଛି ଦିନ ପାଇଁ ପୋଷ୍ଟପୋନ୍ କରନ୍ତୁ। ରାହୁଲ ଗାନ୍ଧୀ ଏକଥା ଯେତେବେଳେ କହିଲେ, ସେମାନେ ଏହାକୁ ଓଭରରୁଲ୍ କଲେ, ଏହାକୁ ଆଭଏଡ଼ କରାଗଲା। ରାହୁଲ ଗାନ୍ଧୀଙ୍କ କହିବା କଥା ଯେ ସୁପ୍ରିମକୋର୍ଟରେ ବର୍ତ୍ତମାନ ଆ ଉପରେ ରାୟ ଆସିବାର ଅଛି। 19 ତାରିଖ ସୁପ୍ରିମକୋର୍ଟ ଏହା ଉପରେ ଆଦେଶ ଦେବେ। କାରଣ ଆସନ୍ତାକାଲି ଏଇ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତିକୁ ନେଇକି ସୁପ୍ରିମକୋର୍ଟ କାଲି ତାର ଶୁଣାଣି କରିବ। କ'ଣ ଶୁଣାଣି କରିବ ନା, ପୂର୍ବରୁ ଯେଉଁ ନିୟମ ଥିଲା, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏଇ ମୁଖ୍ୟ ନିର୍ବାଚନ କମିଶନର ନିଯୁକ୍ତି ସମୟରେ ସିଏ ତାଙ୍କର ଉପସ୍ଥିତ ରହିବେ। କିନ୍ତୁ ଗତ ବର୍ଷ ଯେଉଁ ସଂସଦରେ ବିଲ୍ ଆସିଲା ଏବଂ ପାରିତ ହେଲା, ସେଥିରେ ସୁପ୍ରିମକୋର୍ଟ ବିଚାରପତିକୁ ପଢ଼ାଗଲା, ମାନେ ସିଏ ଆଉ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ନେଇ ସିଏ ଆଉ ତାଙ୍କର ସହମତି ଦରକାର ନାହିଁ। ତେଣୁ ସେଠି ସେଇଥିପାଇଁ ସୁପ୍ରିମକୋର୍ଟରେ କେସ୍ ଚାଲିଛି ଏବଂ କଂଗ୍ରେସ ତରଫରୁ ମଧ୍ୟ କୁହାଯାଇଛି, ଯେଉଁ ନୋଟିଫିକେସନ୍ ଜାରି ହେଲା ଜ୍ଞାନେଶ କୁମାରଙ୍କ ନାଁକୁ ନେଇ, କଂଗ୍ରେସ ଏହାକୁ କଡ଼ା ବିରୋଧ କରିଛି। ସେ କହିଛି ଯେ ଆଉ କିଛି ଘଣ୍ଟା ଅପେକ୍ଷା କରିଥିଲେ କ'ଣ ହେଇଥାନ୍ତା? ଯଦି ସୁପ୍ରିମକୋର୍ଟ ତାଙ୍କ ଆଦେଶରେ କୁହନ୍ତି କି କେନ୍ଦ୍ର ସରକାରଙ୍କ ବିପକ୍ଷରେ ଯାଏ, ତାହେଲେ କ'ଣ ହେବ? ଏକଥା କଂଗ୍ରେସ ପ୍ରଶ୍ନ ଉଠେଇଛି। କିନ୍ତୁ ସେଠି ଏହାକୁ ମାନିଲେ ନାହିଁ। 2-1ରେ ପାରିତ ହେଲା ଜଣଙ୍କ ନାଁ, ସେ ହେଉଛନ୍ତି ଜ୍ଞାନେଶ କୁମାର। କାରଣ ନିୟମ ଅଛି, ତିନି ଜଣକୁ ଦୁଇ ଜଣଙ୍କର ସହମତି ଦରକାର। ଯେହେତୁ ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମନୋନୀତ କେନ୍ଦ୍ରମନ୍ତ୍ରୀ ସେଠି ଅମିତ ଶାହା ବି ଉପସ୍ଥିତ ଥିଲେ ଏବଂ ତାଙ୍କ ଦୁଇ ଜଣଙ୍କ ସହମତିରେ ଜଣଙ୍କ ନାଁ କାଲି ଫାଇନାଲ ହେଇଛି ଏବଂ କେନ୍ଦ୍ରୀୟ କାନୁନ ଯେଉଁ ଆଇନ ମନ୍ତ୍ରାଳୟ ଅଛି, ଜ୍ଞାନେଶ କୁମାରଙ୍କ ନାଁରେ ନୋଟିଫିକେସନ୍ ଜାରି ହୋଇଛି ଏବଂ ତାଙ୍କ ନିଯୁକ୍ତି ଆଗାମୀ ଦିନରେ ସେ 19 ଫେବୃଆରୀରେ ସେ ତାଙ୍କର ଦାୟିତ୍ୱ ସମ୍ଭାଳିବେ। ତେଣୁ ଏ କଥାକୁ ନେଇ କଂଗ୍ରେସ ତାର କଡ଼ା ବିରୋଧ କରିଛି। କାରଣ ଆପଣ ଜାଣିଥିବେ, ନିର୍ବାଚନ କମିଶନ ନେଇ କେତେ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। କେତେବେଳେ ଭୋଟ ସଂଖ୍ୟା ବଢ଼ିବାକୁ ନେଇ ପ୍ରଶ୍ନ ଉଠୁଛି, କେତେବେଳେ ବିଧାନସଭା ଅପେକ୍ଷା ଲୋକସଭାରେ ଅଧିକ ଭୋଟ ପଡ଼ୁଛି। ଏ କଥାକୁ ନେଇ କଂଗ୍ରେସ କ'ଣ, ଅଧିକ ଆଞ୍ଚଳିକ ଦଳ ମଧ୍ୟ ଏ ନେଇକି ପ୍ରଶ୍ନ ଉଠାଉଛି। ସେ ମଧ୍ୟରେ ଏଇ ନିଯୁକ୍ତି ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଚାଲିଛି ଯେ ସୁପ୍ରିମକୋର୍ଟଙ୍କ ଆଦେଶ ଆଇଲା ପର୍ଯ୍ୟନ୍ତ କାହିଁକି କେନ୍ଦ୍ର ସରକାର ଅପେକ୍ଷା କଲେ ନାହିଁ। ଆଉ ଗୋଟେ ପକ୍ଷ ବି ରହୁଛି, ଯଦି କେନ୍ଦ୍ର ସରକାର ଏହାକୁ ମନୋନୀତ ନ କରିଥାନ୍ତେ କାହାକୁ, ଆଜି ତାଙ୍କର କାର୍ଯ୍ୟକାଳ ସରୁଛି ରାଜୀବ କୁମାର, ସେତେବେଳକୁ ବି ବିରୋଧୀମାନେ କହିଥାନ୍ତେ ଯେ କାର୍ଯ୍ୟକାଳ ସରିବା ପରେ ମଧ୍ୟ କାହିଁକି କେନ୍ଦ୍ର ସରକାର ନିଯୁକ୍ତି କଲେ ନାହିଁ, ଏହା ଗଣତନ୍ତ୍ରକୁ ହତ୍ୟା ହେଉଛି, ସମ୍ବିଧାନଙ୍କ କଥା ମାନୁନାହାନ୍ତି। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ସୁପ୍ରିମକୋର୍ଟ 19 ତାରିଖରେ ଯେଉଁ ନିଷ୍ପତ୍ତି, ଯେଉଁ ଆଦେଶ ଶୁଣାଉଛନ୍ତି, କାହା ସପକ୍ଷରେ ଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।